ବଡ଼ବିଲରେ ଫୁଟିଛି ବିରଳ ହଜାରେ ପାଖୁଡ଼ା ବିଶିଷ୍ଟ ପଦ୍ମଫୁଲ ବା ସହସ୍ର ଦଳ କମଳ। ବଡ଼ବିଲ ସହର ପିଏଚ୍ଡି କଲୋନୀସ୍ଥିତ ଐକ୍ୟକ୍ଷେତ୍ର ବଗିଚାରେ ଫୁଟିଛି ଏହି ସାଧାରଣ ଫୁଲ। ପ୍ରକୃତି ପ୍ରେମୀ ବିଜୟ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି ପଦ୍ମଫୁଲ ଫୁଟି ସାରିଛି। ବିଦେଶରୁ ଆମଦାନୀ ହୋଇଥିବା ଏହି ପଦ୍ମର କନ୍ଦାକୁ ବିଜୟ ମହାନ୍ତି ପ୍ରାୟ ବର୍ଷକ ତଳେ କୋଲକାତାରୁ ଆଣିଥିଲେ। ଗତ ବର୍ଷ ସେ କନ୍ଦା ରୋପଣ କରିଥିଲେ। ଏକ ଡ୍ରମ୍ରେ ପାଣି ଓ ମାଟି ମିଶାଇ ପଙ୍କ ସୃଷ୍ଟି କରି କନ୍ଦାଟି ଲଗାଇଥିଲେ। ପାଖାପାଖି ବର୍ଷ ପରେ ଏଥିରେ କଢ଼ ଧରିଥିଲା। କଢ଼ରୁ ଫୁଲରେ ପରିଣତ ହେବାକୁ ଏହାକୁ ପ୍ରାୟ 15 ଦିନ ଲାଗିଗଲା। ଏବେ ଏହି ହଜାରେ ପାଖୁଡ଼ା ପଦ୍ମ ଫୁଲଟିକୁ ଦେଖିବା ପରେ ଦେଖଣାହାରୀଙ୍କ ମନ ମୋହି ନେଉଛି। ଏହି ପଦ୍ମ ଫୁଲର ରଙ୍ଗ ଗୋଲାପୀ ରଙ୍ଗ, ଅନ୍ୟ ପଦ୍ମଫୁଲ ଭଳି ଆକାର, କିନ୍ତୁ ପାଖୁଡ଼ା ସଂଖ୍ୟା ହଜାରେ। ଏହି ବିରଳ ସହସ୍ର ଦଳ ପଦ୍ମକୁ ଦେଖିବା ପାଇଁ ବହୁ ଲୋକଙ୍କ ଆଗମନ ହେଉଛି। ଏତଦ୍ ବ୍ୟତୀତ ବିଜୟଙ୍କ ଉଦ୍ୟମରେ ଏହି ବଗିଚାରେ ବିଭିନ୍ନ ରଙ୍ଗର ହାଇବ୍ରିଡ୍ ପଦ୍ମ ଓ କଇଁ ଫୁଲର ସଂଗ୍ରହ ମଧ୍ୟ ରହିଛି। ଅନ୍ୟାନ୍ୟ ପ୍ରଜାତିର ପାଖାପାଖି 100 ପ୍ରକାର ଫୁଲ ଓ ବୃକ୍ଷ ପ୍ଲାଣ୍ଟ ଏଠାରେ ଦେଖିବାକୁ ମିଳୁଛି।
ଭାରତରେ ଇଏ ଫୁଲଟା ବିରଳ, କିନ୍ତୁ ଆର ଖୋଜ କଲୁ କେଉଁଠି ମିଳିବ। ସମ୍ବଲପୁରର ଜଣେ ସୁବ୍ରତ ବାଗ୍ଚି ବୋଲିକି ତାଙ୍କ ପାଖରେ ଥିଲା। ସିଏ କହିଲେ କାଲକାଟାରେ ଏ ଫୁଲ ମିଳିଯିବ।
ଗତ ବର୍ଷ ସେ ଲଗେଇଥିଲେ, କିନ୍ତୁ ଏ ବର୍ଷ ତା'ର କଢ଼ି ହେଇକି ଏବେ ଫୁଟିଛି। କିନ୍ତୁ ଏଇ ଫୁଲର ମହତ୍ତ୍ୱ ବହୁତ ଅଛି। ଏହାକୁ ଦର୍ଶନ କଲା ମାତ୍ରେ ବହୁତ ପାପରୁ ମୁକ୍ତି ମଧ୍ୟ ମିଳେ ବୋଲି ଏହା ଆମର ପ୍ରବାଦ ଇଏରେ ଅଛି। ଆଉ ଏହାକୁ ଦେଖିବା ପାଇଁ ଆଜି ବହୁ ଲୋକ ଏଠି ସକାଳୁ ଆସି ଦେଖି ଦେଖି ଯାଉଛନ୍ତି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆମେ ଆଗରୁ ଏମିତି ଫୁଲ କେବେ ଦେଖିନଥିଲୁ।
ବଡ଼ବିଲରୁ ସାଜାଦ ଆଲମଙ୍କ ରିପୋର୍ଟ, A1 Odisha.